ନିତୁ ଦଶମ ପାସ୍ କଲା ପରେ ତା ବୋଉର ଇଚ୍ଛା ନଥିଲା ପଢ଼େଇବାକୁ। ବାପା ତାର ବୋଉ କଥା ନ ଶୁଣି କଲେଜରେ ନାଁ ଲେଖେଇ ଦେଲେ। ଝିଅଟା ଦି ଅକ୍ଷର ପାଠ ପଢ଼ିଲେ ତ ଯାଇ ନିଜ ଗୋଡ଼େ ନିଜେ ଠିଆ ହେବ। ଏବେ ଏବେ ନିତୁ କଲେଜ ଯାଉଛି। ପାଠ କମ୍, ଦର୍ପଣ ଆଗରେ ବେଶୀ ସମୟ ସାରୁଛି। ସବୁଠାରୁ ବଡ଼ କଥା, ନିତୁ ପ୍ରେମରେ ପଡ଼ିଛି। ପ୍ରେମପତ୍ର ଲେଖି ଲେଖି ରଫଖାତା ସାରୁଛି। ଗତ ରାତିରେ ବାପା ବୋଉକୁ କହୁଥିବାର ଶୁଣିଲା ନିତୁ, ଝିଅଟା ଆମର କେତେ ପଢ଼ୁଛି, ଏଇ ଦେଖୁନ ମାସକୁ ଦି ଦିଟା ରଫଖାତା ସାରି ଦେଉଛି। ଅଭାବୀ ମଣିଷ ବୋଲି ଝିଅଟାକୁ ଭଲ କରି ବହି ଖାତା ଯୋଗେଇ ପାରୁନି। ବୁଝିଲୁ ନିତୁ ବୋଉ, ଦନେଇ ଚାହା ଦୋକାନୀ ଭଲ ଚାହା ଆଉ ଦଉନି, ଏକଦମ ପାଣି ଚାହା। ବେକାରଟାରେ ଚାହା ପିଇ ଟଙ୍କାଗୁଡ଼ା ନଷ୍ଟ ନ କରି ସେଇ ପଇସାରେ ଆମ ନିତୁ ପାଇଁ ଖାତା ନେଇ ଆସିବି। ତାକୁ କହିବ ମାସକୁ ଦିଟା ନୁହେଁ, ଏଥର ଚାରିଟା ଖାତା ଆଣିଦେବି। ନିତୁ ଆଖିରୁ ଲୁହ ଝରି ପଡ଼ୁଥିଲା। ବାପା ତାର ଚାହା ପ୍ରିୟ, ହେଲେ ତାରି ପାଇଁ ସେ ଚାହା ନ ପିଇ ଖାତା ଆଣୁଛନ୍ତି, ଆଉ ସେ